ବୈଠକରେ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି କଲେ ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଅଧିକ ପାଣ୍ଠି ଦାବି କଲେ ନବୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା ନୀତି ଆୟୋଗ ବୈଠକ। ଘରୋଇ କଳହରୁ ସ୍ତ୍ରୀକୁ ହାଣି ହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଅନ୍ତପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଘଟଣାସ୍ଥଳରୁ ରକ୍ତ ଜୁଡୁବୁଡୁ ମୃତଦେହ ଜବତ କଲା ପୋଲିସ। ଘଟଣା ପରେ ସ୍ୱାମୀ, ଶ୍ୱଶୁର ଓ ଶାଶୁ ଫେରାର। ପୋଲିସର ଛାନଭିନ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି। ଆସନ୍ତା 10 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। 11 ଜିଲ୍ଲାକୁ ଅରେଞ୍ଜ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଶ୍ରୀହରିକୋଟାରୁ ଲଞ୍ଚ ହେଲା ଆଜାଦି ସ୍ୟାଟେଲାଇଟ୍। ସ୍ୱାଧୀନତାର 75 ବର୍ଷରେ ମହାକାଶକୁ ଭାରତର ନୂତନ ଉଡ଼ାଣ। ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ହୋଇଛି ଆଜାଦି ସ୍ୟାଟେଲାଇଟ୍। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ନବମ ଦିନରେ ଭାରତକୁ ପଦକ ବର୍ଷା। ରେସଲିଂରେ ଭାରତକୁ 3, ଟେବୁଲ ଟେନିସ୍ରେ ମିଳିଲା ଗୋଟିଏ ସ୍ୱର୍ଣ୍ଣ। ରେସଲିଂ ସ୍ୱର୍ଣ୍ଣ ଜିତିଲେ ରବି, ବିନେଶ ଏବଂ ନବୀନ। 40 ପଦକ ସହ ତାଲିକାର ପଞ୍ଚମ ସ୍ଥାନରେ ଭାରତ। ଚତୁର୍ଥ ଟି-20ରେ ୱେଷ୍ଟଇଣ୍ଡିଜ୍କୁ 59 ରନ୍ରେ ପରାସ୍ତ କଲା ଭାରତ। ବିଜୟ ସହ ସିରିଜ୍ ହାତେଇଲା ଭାରତ। 3ଟି ଛକା ମାରି ସହିଦ ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା। 477 ଛକା ସହ ରୋହିତଙ୍କ ନାଁରେ ସର୍ବାଧିକ ଛକାର ରେକର୍ଡ। ରାଷ୍ଟ୍ରପତି ଭବନରେ ବସିଥିବା ନୀତି ଆୟୋଗ ବୈଠକରେ ସ୍ୱତନ୍ତ୍ର ଫୋକସ୍।